ଏପଟେ ତାର ବାହୁ ବସିଛି, ମୋବାଇଲ ଦେଖୁଛି।
ନ୍ୟୁଜ୍ ଦେଖୁଛି।
ଆଗକୁ ଜୋରିଆ ହବ ଯାହା ଲାଗୁଛି। ମାରିବ ତ ମୁହଁକୁ ମୁହଁକୁ ଏଇଠି।
ଚୁଡ଼ି ଚୁଡ଼ି।
ନୂଆ ପିଲା ଆସିଲେ ବୋଧେ, ସେକିବ ତତେ। ନୂଆ ପିଲା ଆସିଛନ୍ତି କାମ କରିବା ପାଇଁ। ୟୁଟ୍ୟୁବ ଆଇଡି ଲଗଇନ୍ କରିବୁ? କଣ କହୁଛୁ କହ। ତାପରେ ତ ଏବେ ବର୍ଷା ଯୋଗୁଁ ତ ଆମେ ରୋଷେଇ କରିନଥିଲୁ। ବର୍ଷା ତ ଏବେ ଟିକେ କମିଛି ଜଷ୍ଟ। ଗଗନ ବି ମୋତେ ସାହାଯ୍ୟ କରୁଛି ରୋଷେଇ କରିବାରେ। ଗଗନ ଆଉ ଗୋଟେ ପିଲା ଆମର ତା ପାଇଁ ନାସ୍ତା ନେଇକି ଆସିଛି। ସେ ବସିକି ତାଙ୍କର ହିସାବ ଚଲେଇଛନ୍ତି। ଏପଟେ ଆମର ଡାଲମା ରେଡ଼ି। ଗାଇସ୍, ମୁଁ ଅଭି ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗରେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ପୁରାପୁରି ଭଲରେ ଅଛି। ତ ଗାଇସ୍, ଏବେ ତ ଆସି ଟାଇମ୍ 9ଟା ହେଇଗଲାଣି। ବର୍ଷା ଯୋଗୁଁ ଆମେ ଡ୍ୟୁଟି ଯାଇପାରୁନୁ। ଦେଖିପାରୁଥିବେ, ବର୍ଷା ତ ସେମିତି ଉଠେଇଛି, ଧୀରେ ଧୀରେ ପକଉଛି ସେମିତି। ସେଥିପାଇଁ ଆମେ ଡ୍ୟୁଟି ଯାଇପାରୁନୁ। ବସିଛୁ ଖାଇ ପିଇକି, ବର୍ଷା ଛାଡ଼ିଲେ ଡ୍ୟୁଟି ଯିବୁ ବୋଲି। ଦେଖିପାରୁଥିବେ, ଏପଟେ ତାର ବାହୁ ବସିଛି, ମୋବାଇଲ ଦେଖୁଛି।
ନ୍ୟୁଜ୍ ଦେଖୁଛି।
ବର୍ଷା ତ ସେମିତି ପକଉଛି। ତ ଦେଖିପାରୁଥିବେ ଗାଇସ୍, ଏପଟେ ଗଗନ ତ ତାର ମୋବାଇଲ ଦେଖୁଛି, ଏପଟେ ବାହୁ ତାର ଖାଉଛି। ଡ୍ୟୁଟି ଆଜି ଯାଇ ହେଲାନି ବର୍ଷା ଯୋଗୁଁ। ଦେଖିପାରୁଥିବେ, ବର୍ଷା ସେମିତି ଝିପ୍ ଝିପ୍ ପକଉଛି। ତ ଡ୍ୟୁଟି ଯାଇ ହେଲାନି, ସେଥିପାଇଁ ବସିକି ଆମେ ଏଠି ମୋବାଇଲ ଦେଖୁଛୁ। ଗଗନ ତାର ମୋବାଇଲ ସିଆଡ଼େ ସେ ଦେଖୁଛି, ବାହୁ ତାର ସେପଟେ ବସିକି ଖାଉଛି, ମୁଁ ଏପଟେ ଶୋଇକି ମୋବାଇଲ ଦେଖୁଛି। ଦେଖିପାରୁଥିବେ, ବର୍ଷା ତ କେମିତି ଉଠେଇଛି, ଆଗକୁ ଜୋରିଆ ହବ ଯାହା ଲାଗୁଛି। ମାରିବ ତ ମୁହଁକୁ ମୁହଁକୁ ଏଇଠି।
ଆମେ କଣ ହାତରେ ଚୁଡ଼ି ପିନ୍ଧିଛୁ? ଚୁଡ଼ି ଚୁଡ଼ି ନାଇଁ ବାବୁ।
ଦେଖିପାରୁଥିବେ, ସେ ଭାଇ କଣ ଧରିକି ଆସିଲେଣି। ନୂଆ ପିଲା ଆସିଲେ ବୋଧେ କାମ କରିବା ପାଇଁ। ସେକିବ ତତେ, ଜାଣିନୁ, ତା ଦିମାଗ ଫିମାଗ ଖରାପ ହେଲେ ସେକିବ ତତେ। ତ ଦେଖିପାରୁଥିବେ, ଏପଟେ ଆମ ସାଇଡ଼କୁ ନୂଆ ପିଲା ଆସିଛନ୍ତି କାମ କରିବା ପାଇଁ। ସେ ତାଙ୍କର ରଡ଼ କାମ କରିବେ, ଦେଖିପାରୁଥିବେ।
ଆମ ଆଇଫୋନ ଲଗେଇଲେ ପାରିବ ୟୁଟ୍ୟୁବ ଆଇଫୋନ।
ୟୁଟ୍ୟୁବ ଆଇଡି ଲଗଇନ୍ କରିବୁ? ତମ ମୁହଁ କେତେ କଣ କହୁଛୁ କହ। ତାପରେ ତ ଲଗଇନ୍ କରିବା ଆଉ। ତ ଗାଇସ୍, ଏବେ ତ ବର୍ଷା ହେଉଛି, ସେଥିପାଇଁ ଆମେ ଛୁଟି କରି ଶୋଇଛୁ। ଗାଇସ୍, ଏବେ ତ ଆସି ଟାଇମ୍ 1 ବାଜିଗଲାଣି। ଦେଖିପାରୁଥିବେ, ବର୍ଷା ଯୋଗୁଁ ତ ଆମେ ରୋଷେଇ କରିନଥିଲୁ। ତ ଏବେ ଟିକେ ବର୍ଷା କମିଛି ବୋଲି ଆମେ ରୋଷେଇ କରୁଛୁ। ଦେଖିପାରୁଥିବେ, ଏପଟେ ଆମ ଭାତ, ଏପଟେ ଆମ ତରକାରୀ ବସିଛି। ଦେଖିପାରୁଥିବେ, ପ୍ରବଳ ଧୂଆଁ ହେଉଛି ଗାଇସ୍। ନିଜେ ରୋଷେଇ କରି ଖାଇବାଟା କେତେ ଯେ କଷ୍ଟ, ସେଇଟା କେବଳ ଆମେମାନେ ହିଁ ଜାଣିଛୁ। ତ ଦେଖିପାରୁଥିବେ, ବର୍ଷା ତ ଏବେ ଟିକେ କମିଛି ଜଷ୍ଟ, କିନ୍ତୁ ତଥାପି ଅନ୍ଧାର କରି ରଖିଛି, ଧୀରେ ଧୀରେ ପକଉଛି। ଆଜି ତ ଜୋର ହବ ସେମିତି। ତ ଚାଲ, ଶୀଘ୍ର ଶୀଘ୍ର ଏବେ ରୋଷେଇ କାମଟା ଆଗ ସାରିଦେବା। ଭୋକ ବି ଏପଟେ ଲାଗିଲାଣି। ବର୍ଷା ଯୋଗୁଁ ରୋଷେଇ ବି କରିନଥିଲୁ ଆମେ। ଏ ନେଇଯାବେ, ଏ ନେଇଯା।
ତିନିଟା ନେଇଯା। ତ ଦେଖିପାରୁଥିବେ, ଗଗନ ବି ମୋତେ ସାହାଯ୍ୟ କରୁଛି ରୋଷେଇ କରିବାରେ। ବାକି ପିଲା ତ ଶୋଇଛନ୍ତି, ରୋଷେଇ କେହି କରୁନାହାନ୍ତି, ବାଦକୁ ଲାଗୁଛନ୍ତି। ହଁ, ବାଲ୍ଟିଟା ନେଇଯା। ତ ଗାଇସ୍, ଏବେ ତ ଆସି ରାତି 8ଟା ହେଇଗଲାଣି। ମୁଁ ଏମାନଙ୍କ ପାଇଁ ନାସ୍ତା ନେଇକି ଆସିଛି ମାର୍କେଟରୁ। ଦେଖିପାରୁଥିବେ, ଏଠି ଗଗନ ଆଉ ଗୋଟେ ପିଲା ଆମର। ହଁ, ବାହୁ କୁଆଡ଼େ ଗଲା? ଯା, ତାକୁ ଡାକିଦେବୁ। ଲାଇଟ୍ଟା ନେଇକି ଯା, ଲାଇଟ୍ଟା। ହୁଁ। ଲାଇଟ୍ଟା ହଁ ଲଗାଉଥିଲେ।
7 ଦିନ ନାଖେ ହଉଛି, ସେ କହୁଛନ୍ତି 5 ଦିନ ନାଖେ ଭଲ ଆଉ।
ନେଇଯା ତୋର ଗୋଟେ। ନେ ତୋର, ଏଟା ତୋର ଗୋଟେ, ଏଟା ବାହୁର ଗୋଟେ।
ଏବେ କାମ ସଇଲା।
ତ ଦେଖିପାରୁଥିବେ, ବାହୁ ସେପଟେ ଆସିଲାଣି, ତା ପାଇଁ ନାସ୍ତା ନେଇକି ଆସିଛି।
ଚାଲ, କଣ?
ଏ ରୁମକୁ ଆସ।
ଚାଲ।
ଦେଖିପାରୁଥିବେ, ସେ ବସିକି ତାଙ୍କର ହିସାବ ଚଲେଇଛନ୍ତି। ତ ଗାଇସ୍, ବାହୁ ସେପଟେ ବସିଛି ସେ ରୁମ୍ ଭିତରେ। ଦେଖିପାରୁଥିବେ, ବାହୁ ସେଠି ବସିଛି। ତ ଯିବା ସେପଟେ, ଦେଖିବା ଆମ ରୋଷେଇ କେତେ ବାଟ ଗଲାଣି। ତ ଭାଇ, ଦେଖିପାରୁଥିବେ, ଏପଟେ ଆମ ଅନ୍ଧାର ଅନ୍ଧାର ଡାଲମା ବସିଛି। ତ ଲାଇନ୍ ନାହିଁ, ଲାଇନ୍ କଟି ଯାଇଛି, ସେଥିପାଇଁ ଅନ୍ଧାର ହେଇଯାଇଛି। ଦେଖିପାରୁଥିବେ, ଏ ଆମ ଡାଲମା ବସିଛି। ତ ପିଲା ତ କେହି ନାହାନ୍ତି, ସମସ୍ତେ ରୁମ୍ରେ ଅଛନ୍ତି। ମୁଁ ସେଥିପାଇଁ ବାହାରେ ଜଗିଛି, ରୋଷେଇ କେତେବେଳେ ସରିବ। ତ ଭାଇ, ଦେଖିପାରୁଥିବେ, ଏପଟେ ଆମ ଡାଲମା ରେଡ଼ି। ଗଗନ ପୁରା ରୋଷେଇ ରେଡ଼ି କରିଦେଇଛି। ଏବେ ଆମର ଖିଆପିଆ ଚାଲିବ।
ଖାଅ ଖାଅ ଖାଅ, 3ଟା ହେଇଗଲେ ଯିବାରି ଆଉ।
ଯିବା, ଯିବା।
ଏକାଥରେ ଖାଇବାନି।
ତ ଗାଇସ୍, ଏବେ ତ ଟାଇମ୍ ହେଇଛି, ଯିବା ସେପଟେ ଯିବା ଖାଇବା। ଭୋକ ବି ବହୁତ ଜୋରେ ଲାଗିଲାଣି। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବ। ତ ଆଜିର ବ୍ଲଗ୍ ଏଇଠି ରଖୁଛି। ଜୟ ଜଗନ୍ନାଥ।